ଦୃଶ୍ୟ ଦେଖିଲା ପରେ ପ୍ରଶ୍ନ, କେତେ ସୁରକ୍ଷିତ ଜଗନ୍ନାଥ ମନ୍ଦିର? କେତେ ସୁରକ୍ଷିତ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ଖୋଦ୍ ମେଘନାଦ ପାଚେରୀ? ଖାଲି ରାଜ୍ୟବାସୀ ନୁହନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଆଚମ୍ବିତ, ଆଶଙ୍କିତ। କାରଣ ଘଟଣା ପୁଣି ଘୋଷଯାତ୍ରା ବେଳର। ଠାକୁରମାନେ ରଥ ଉପରେ ଥିବାବେଳେ ଗତକାଲି ଦିନ 11:30 ସମୟର ଦକ୍ଷିଣଦ୍ୱାର ରୋଷଘର ପାଖ ଅଳିଆଗଦା ଦେଇ ମାଙ୍କଡ଼ ଭଳି ମେଘନାଦ ପାଚେରୀ ଡେଇଁ ବେଧଡ଼କ ଶ୍ରୀମନ୍ଦିର ବେଢ଼ାକୁ ପଶିଥିଲେ ଚାରିଜଣ ଯୁବକ। ଅଟକାଇବାକୁ ପୋଲିସ କି ମନ୍ଦିର ସୁରକ୍ଷା କର୍ମଚାରୀ କେହି ନଥିଲେ। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ହେବା ପରେ ଖୋଲିଛି ଶ୍ରୀମନ୍ଦିର ସୁରକ୍ଷାର ପୋଲ୍। ଭକ୍ତ, ସେବାୟତ ଓ ପୁରୀ ବାସିନ୍ଦା ସମସ୍ତେ ଚିହିଁକିଲେଣି। ଗୁରୁତର ଅଭିଯୋଗ ଆଣି ସେବାୟତ ବିଶ୍ୱନାଥ ଖୁଣ୍ଟିଆ କହିଛନ୍ତି, ଚାରି ନୁହେଁ 400 ଲୋକ ଏଇ ବାଟେ ପଶିଛନ୍ତି। ସନ୍ଧ୍ୟାରେ ନୀଳାଦ୍ରି ବିଜେ ବେଳେ ଶହ ଶହ ଲୋକ ଏଇ ବାଟେ ଯାଇଥିବା ସେ ଦେଖିଛନ୍ତି। ଏଆଇ କ୍ୟାମେରା କ'ଣ କରୁଥିଲା ବୋଲି ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ବଡ଼ କଥା ହେଲା, ରଥଯାତ୍ରା ଘଡ଼ି ରତ୍ନଭଣ୍ଡାର ମରାମତି ପାଇଁ ଠାକୁରଙ୍କ ଗହଣାଗାଣ୍ଠି ସବୁ ଅସ୍ଥାୟୀ ଘରେ ରହିଛି ଓ ଶ୍ରୀମନ୍ଦିର ବି ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ତେଣୁ ରଥଯାତ୍ରା ଡ୍ୟୁଟିରେ ଥିବା ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ, ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଓ ଜଗନ୍ନାଥ ଟେମ୍ପୁଲ ପୋଲିସ ତାହେଲେ କରୁଥିଲେ କ'ଣ ବୋଲି ସବୁଠି ପ୍ରଶ୍ନ।
ମୁଁ ନିଜେ ମୋ ଘର ବାଲିସାହି, କିନ୍ତୁ ମୁଁ ଘର ମନ୍ଦିରକୁ ଯିବାକୁ ମାନେ 2 ବର୍ଷ ହେଲା ମନ୍ଦିର ଭିତରକୁ ଯାଇପାରୁନି। ଦେଖୁଛନ୍ତି ଏଇସବୁ ବ୍ୟବସ୍ଥା, ଏଇଭଳିଆ ଅଳିଆ କଥା ହେଉଛି, କ'ଣ କାମ ଚାଲିଛି ସବୁ ଦେଖୁଛି। ବହୁ ଆଡ଼ମ୍ବର ଲଘୁକ୍ରିୟା, ଆଉ କିଛି ଆଉ କହିବିନି।
ମୁଁ ଦେଖିଲି କେହି ନଥିଲେ, ଭକ୍ତ ମନ ଇଚ୍ଛା ଚଢ଼ିକି ଯାଉଥାନ୍ତି ଏପଟେ ଲୁହାରେ, ଏଇ ବାରିକେଡ଼ରେ ଚଢ଼ିକି ଯାଉଥାନ୍ତି ଭକ୍ତ ମନ ଇଚ୍ଛା। ମନ୍ଦିର ସୁରକ୍ଷା ଦେଇପାରୁନାହାନ୍ତି, ଯଦି ଲୋକଙ୍କୁ ରୋକିପାରୁନାହାନ୍ତି, ଭକ୍ତଙ୍କୁ ରୋକିପାରୁନାହାନ୍ତି, ଆତଙ୍କବାଦୀ ଉଗ୍ରବାଦୀ କ'ଣ ରୋକିବେ? ଉଗ୍ରବାଦୀ ଆତଙ୍କବାଦୀ ପଶି ଯିବେ କେତେବେଳେ ମନ୍ଦିର ଭିତରେ, ଇଏ ରୋକିପାରିବେ ନାହିଁ।
ତମର ଯୋଉ କହିଲ ଏଆଇ କ୍ୟାମେରା, ତମେ ଏଆଇ କ୍ୟାମେରା ଯଦି ଲାଗିଥାନ୍ତା ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଲାଗିବ ତମ ପାଖରେ କ୍ୟାମେରା ଯଦି ଖବର ପହଞ୍ଚି ଯାଇଥାନ୍ତା। କୁହନ୍ତୁ, ଏ ଜାଗାରେ ଗହଳିପୂର୍ଣ୍ଣ ଜାଗାରେ ଶ୍ରୀମନ୍ଦିର ପାଖରେ ଏତେ ସଂଖ୍ୟାରେ ଲୋକ ଥାଇକି ଯଦି ପୋଲିସଟେ ନାହିଁ, 400 ଲୋକ ଚଢିବେ କୋଉଠୁ? ସେ 4ଟା ଲୋକ ବି ହେଲେ ଚଢି ପାରିବେ।
ଚାରିଦ୍ୱାର ଥାଉ ଥାଉ ମେଘନାଦ ପାଚେରୀ ଡେଇଁ କାହିଁକି ଶ୍ରୀମନ୍ଦିରକୁ ପଶିଥିଲେ ଏ ଚାରି ଯୁବକ? ଖାଲି ଗଳାବାଟେ ଯିବାର ଉଦ୍ୟମ ନା ଥିଲା କିଛି ମନ୍ଦ ଉଦ୍ଦେଶ୍ୟ? ମେଘନାଦ ପାଚେରୀକୁ ଲାଗି ପାହାଡ଼ ଉଚ୍ଚର ଅଳିଆ କାହିଁକି ଗଦା ହୋଇ ରହିଥିଲା? ପରିକ୍ରମା ପ୍ରକଳ୍ପ ସୁରକ୍ଷା ପାଇଁ ଲାଗିଥିବା କ୍ୟାମେରା ଚିତ୍ରକୁ କିଏ ଦେଖୁଥିଲା? ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଥାଇ ଲାଭ କ'ଣ? ସବୁଆଡ଼ୁ ପ୍ରଶ୍ନବାଣ ପରେ ଘଟଣାକୁ ଗୁରୁତ୍ୱର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଇଏ ଆଜିର ଚିତ୍ର। ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ହଠାତ୍ ଚେଇଁଥିଲା ପୁରୀ ପୌରପାଳିକା। ଯୁଦ୍ଧକାଳୀନ ଭିତ୍ତିରେ ସେଠୁ ଆବର୍ଜନା ଉଠାଯିବା ସହ ଅଳିଆ ଫିଙ୍ଗା ବାଟରେ ଲାଗିଥିବା ଗେଟ୍କୁ ବି ତୁରନ୍ତ ବନ୍ଦ କରାଯାଇଥିଲା। ଏପଟେ ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ ଏକ ଇନକ୍ୱାରି କମିଟି ଗଢ଼ା ହୋଇଛି, ଯେଉଁଥିରେ ଅଛନ୍ତି ଓଏସ୍ଡି ସିକ୍ୟୁରିଟି, ସଫେଇ ଓ ମନ୍ଦିରର ପୂର୍ତ୍ତ ଅଧିକାରୀ। ପୁରୀ ଜିଲ୍ଲାପାଳ କହିଛନ୍ତି, ଏପରି ଦୁଃସାହସ କରିବା ଠିକ୍ ନୁହେଁ। ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ଦିଗରେ ପଦକ୍ଷେପ ନେଉଛୁ। ଏସ୍ପିଙ୍କ ସୂଚନା, ସମ୍ପୃକ୍ତ ଯୁବକମାନଙ୍କୁ ଚିହ୍ନଟ ପାଇଁ ଚେଷ୍ଟା ଚାଲିଛି।
କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ ସେଠି ଟ୍ରାଫିକ୍ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯେଉଁଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାଯାଉଛି ଯେ କାହିଁକି ତାକୁ କରାଗଲା ନାହିଁ। ସବୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, ତାଗିଦ ମଧ୍ୟ କରିବୁ ଯେ ସେମାନେ ଏ ପ୍ରକାର ଜିନିଷ କେବେ କରିବେ ନାହିଁ।
ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ସମସ୍ତ ସାଙ୍କ୍ଟିଟି ଆମ ପାଇଁ ସର୍ବୋପରି। ସଫେଇ ସଂସ୍ଥା ସଫେଇ କରିବା କଥା। ନିଡ୍ ବେସିସ୍ରେ ଆମେ ସମସ୍ତ ଏସେନ୍ସିଆଲ ସର୍ଭିସେସକୁ ଏଲାଉ କରିଛୁ। ସେଟା ବୋଧେ କମ୍ୟୁନିକେସନର କିଛି ଗ୍ୟାପ୍ ହେଇଥାଇପାରେ। ମନ୍ଦିର କ୍ୟାମେରା ଚେକ୍ କରାଯିବ, କେତେ ଜଣ ଯାଇଥିଲେ, କେମିତି କୋଉ ପରିସ୍ଥିତିରେ ଯାଇଥିଲେ, ସବୁ ଦେଖାଯିବ। ଧନ୍ୟବାଦ।
ପ୍ରଥମେ ଅଣସର ବେଳେ ମହାପ୍ରଭୁଙ୍କ ମୋଦକ ଚୋରି, ଦ୍ୱିତୀୟରେ ଘୋଷଯାତ୍ରା ଦିନ ରଥଟଣାରେ ମହାବିଭ୍ରାଟ ଓ ତୃତୀୟରେ ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ପରେ ଏବେ ରଥଯାତ୍ରା ତ୍ରୁଟି ବିଚ୍ୟୁତି ତାଲିକାରେ ଯୋଡ଼ି ହୋଇଛି ମେଘନାଦ ପାଚେରୀ ବାଟେ ବେଆଇନ ପ୍ରବେଶ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।